ରାଜ୍ୟରେ ଚାଲିଛି ଭୋଟ ଗଣତି। ଏପଟେ ଥରୁଛି ନେତାଙ୍କ ଛାତି। ନେତା ଓ ମନ୍ତ୍ରୀଙ୍କ ବଢୁଛି ହାର୍ଟବିଟ୍। ବିଜେଡି ଓ ବିଜେପି ଶୋଇନାହାନ୍ତି ସାରା ରାତି। ରାଜ୍ୟରେ ଚାଲିଛି ଭୋଟ ଗଣତି, ଆଉ ଏପଟେ ନେତାଙ୍କ ବଢୁଛି ହାର୍ଟବିଟ୍। ଓଡ଼ିଶାକୁ ହାତେଇବା ପାଇଁ ତିନି ଦଳ ଦେହରୁ ବୁହାଇଛନ୍ତି ଝାଳ। ଏବେ ଆସିବ ରେଜଲ୍ଟ। ତିନି ଦଳ ମଧ୍ୟରୁ ଜଣେ ହାତେଇବ ଓଡ଼ିଶା। ସକାଳୁ ସକାଳୁ ତିନି ଦଳର କର୍ମୀମାନେ ଭୋଟ ଗଣତି କେନ୍ଦ୍ରରେ ଲଗାଇଛନ୍ତି ଭିଡ଼। ସମୟ ସରି ସରି ଆସୁଛି, ଓଡ଼ିଶା କାହାର ଘୋଷଣା ହେବ। ଆଜି ଆସିବ ନିର୍ବାଚନୀ ଫଳାଫଳ, ଜଣାପଡ଼ିବ କାହାକୁ ସିଂହାସନରେ ବସାଇବେ ଭୋଟର। ତେଣୁ ଏବେ ଆଶା ଆଶଙ୍କାରେ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦମ୍ଭୋକ୍ତି ଦେଖାଇ କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହୋଇସାରିଛି। ସେପଟେ ସାରଦା ନାୟକ କହିଛନ୍ତି, କ୍ଷମତା ବଜାୟ ରଖିବ ବିଜେଡି। ଆଉ କଂଗ୍ରେସ କହିଛି, 19 ଠାରୁ 24ରେ ଭଲ ରେଜଲ୍ଟ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ନିର୍ବାଚନ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷାଠାରୁ କିଛି କମ୍ ହୋଇନାହିଁ। ଜଣେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜଣେ ଭାରତୀୟ ରାଜନୀତିରେ ଜଣେ ବିରାଟ ଚେହେରା। ତେବେ ଏଥର କାହାର ପ୍ରଚାର ଭୋଟରଙ୍କ ଜିତିଛି ହୃଦୟ, ତାହା ଆଜି ହେବ ସ୍ପଷ୍ଟ। Bureau report, RCN Odia.